ମାରିଦେଇ ପୋଖରୀରେ ଫିଙ୍ଗିଦେଲେ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ କ୍ଷୀରେଇ ଟାଙ୍ଗିରି ପଞ୍ଚାୟତ ଡଳଙ୍ଗ ଗ୍ରାମ ମୁଣ୍ଡା ସାହି ପୋଖରୀରୁ ରବିବାର ଦିନ ଜଣେ 50 ବର୍ଷୀୟ ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର ହୋଇଛି। ତାଙ୍କୁ ପୋଖରୀ ପାଖ ମଦ ବିକ୍ରି କରୁଥିବା ଘର ଲୋକ ହତ୍ୟା କରି ପୋଖରୀରେ ଫିଙ୍ଗି ଦେଇଥିବା ଆଲୋଚନା ହେଉଛି। ମୃତକ ଜଣକ ହେଉଛନ୍ତି କଣ୍ଟିଆପଡ଼ା ବେହେରା ସାହିର ମିତ୍ର ବେହେରାଙ୍କ ପୁଅ ରୟା ବେହେରା। ରୟା କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଡ୍ରେସର ଭାବେ କାର୍ଯ୍ୟ କରୁଥିଲେ। ପୁଲିସ ଘଟଣା ଘଟିଥିବା ପାଖ ଘରର ପ୍ରଥମ ଦୁଇ ଜଣ, ପରେ ଚାରି ଜଣଙ୍କୁ ଉଠାଇ ନେଇ ତଦନ୍ତ ଚଲାଇଛି। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। ପୁଲିସ ଦୁଇ ଜଣ ଉଠାଇ ନେଇଥିବା ବେଳେ ଉତ୍ତ୍ୟକ୍ତ ଲୋକ ମୁଦାଲା ଦୁଇ ଜଣଙ୍କୁ ପୁଲିସ କବ୍ଜାରୁ ଘୋଷାରି ନେଇ ପିଟିଥିଲେ। ଗାଁରେ ଏକ ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ ହୋଇଛି। Bureau report, Prerana News Today.